ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ତରକାରୀ, ମାଛ ତରକାରୀ କରିବା ଆଉ ଗୁଣ୍ଡ ମାଛ ପତ୍ର ପୋଡ଼ାଟେ କରିବା। ମାଛ ତରକାରୀ ପାଇଁ ବର୍ତ୍ତମାନ ମୁଁ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମାଛ ଭାଜିଦେବା। ଷ୍ଟାର୍ଟ। ମାଛର କଲରଟା, ମାଛ ବର୍ତ୍ତମାନ ଓଲଟେଇ ଦେଇଛି। ମାଛ ଭଜା ହେଇଯିବ। ତରକାରୀଟା କରିଦେଲେ ପତ୍ର ପୋଡ଼ାଟା କରିବା ପାଇଁ ଦେଖେଇବି ଆପଣଙ୍କୁ। କଖାରୁ ପତ୍ରରେ ପତ୍ର ପୋଡ଼ା ହେବ ମାଛ, ଗୁଣ୍ଡ ମାଛ। ମାଛ ଭଜା ହେଇଗଲା, କାଢ଼ିଦେବା। ମାଛ ଭଜା ହେଇଯାଇଛି, ବର୍ତ୍ତମାନ କାଢ଼ିଦେଲା। ବର୍ତ୍ତମାନ ଷୋରିଷ ମସଲା ଟିକେ କରିବା। ସେଥିଲାଗି ଆଗ ଟିକେ ଫୁଟଣ ଦେଇଦେବା, ଫୁଟେଇଦେବା ଫୁଟଣ। ଫୁଟଣଟା ଭଲରେ ଫୁଟିଗଲା, ବର୍ତ୍ତମାନ ଆଳୁ ଦେଇଦେବା। ଘରେ କେହି ନାହାନ୍ତି, ମୁଁ ଏକା, ସେଥିଲାଗି ଆଜି ଅଳ୍ପ ମାଛ ତରକାରୀ ହେବ। ବର୍ଷା ଟିକେ କାଚି ଦେଇଯିବ, କାଚି ଦେଇଯିବ। ଆଳୁ ହେଇଗଲା। ବର୍ତ୍ତମାନ ଷୋରିଷ, ଅଦା ପିଆଜ ରସୁଣ ପେଷ୍ଟ ଅଛି, ଦେଇଦେବା। ପେଷ୍ଟ ଦେଇଦେଲି, ଆଉ ଅଳ୍ପ ଟିକେ ରଖିଦେଲି ପେଷ୍ଟ, ଏଇଟା ପତ୍ର ପୋଡ଼ାରେ ଦିଆହେବ।
ପତ୍ର ପୋଡ଼ା କେମିତି କରିବ ବା? ହଁ, ଚୁଲିରେ ପୁରେଇଦବ। ହୁଁ।
ଲଙ୍କାଗୁଣ୍ଡ ପକେଇ ଦେଇଛି, ବର୍ତ୍ତମାନ ହଳଦୀ ଦେଇଦେବା।
ଏତେ ହଳଦୀ?
ଦେଖନ୍ତୁ, ଆଳୁଟା ଭଲ ଭାବରେ ହେଇଯାଇଛି, ପାଣି ଦେଇଦେବା।
ବୋଇଂ।
ପ୍ରବଳ ଖରା, ଖରାରେ ରୋଷେଇ ଟିକେ କରାହେଉଛି। କଲକି ସିଝିଗଲାଣି, ଟମାଟୋ ତା ଦେହରେ ଦେଇଦେଇଛି। ବର୍ତ୍ତମାନ ମାଛ ପକେଇଦେବା। ମାଛ ବର୍ତ୍ତମାନ ପକେଇ ଦେଇଛି। କଲରଟା ଦେଖନ୍ତୁ କେମିତି ବୋବାଲିଆ ହେଇଛି, ଟେଷ୍ଟ ତ ନିଶ୍ଚିତ ଲାଗିବ। କିଛି ସମୟ ଛାଡ଼ିଦେବା, ଫୁଟିବ। ଫୁଟିଲା ପରେ କାଢ଼ିଦେବା। ଆଉ ତାପରେ ମାଛ ପତ୍ର ପୋଡ଼ାଟା କେମିତି ହେବ କଖାରୁ ପତ୍ରରେ ଆପଣଙ୍କୁ ଦେଖେଇବି। ଆଉ ଲୁଣ ଟୋଟାଲି। ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଗଲା ଖାଇବା ପାଇଁକି। ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଗଲା। ଖାଲି ମାଛ ପତ୍ର ପୋଡ଼ାଟା ଦେଖେଇବି, ଗୁଣ୍ଡ ମାଛ ପତ୍ର ପୋଡ଼ାଟା। ମାଛ ରେଡ଼ି, ଝୋଳ ରେଡ଼ି ହେଇଗଲା ଖାଇବା ପାଇଁ। ବର୍ତ୍ତମାନ ଟିକେ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ ସମସ୍ତେ ପତ୍ର ପୋଡ଼ାଟା କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ମାଛ ପତ୍ର ପୋଡ଼ା ପାଇଁକି ମୁଁ ନେଇ ଆସିଛି ଆମର କଖାରୁ ପତ୍ର। ଦେଖନ୍ତୁ, ଧୋଇ ଧାଇ ଚିକଣ ଭାବେ ରଖିଦେଇଛି। ଦେଖନ୍ତୁ, ଧୋଇ ଧାଇ ଚିକଣ ରଖିଦେଇଛି। ଆପଣ ଏମିତି ଡେମ୍ଫ ବାଲା ଆଣିବେ, ଡେମ୍ଫରୁ କାଢ଼ିବେ। କାରଣ ମାଛ ପତ୍ର ପୋଡ଼ି ସାରିଲା ପରେ ପତ୍ରଟା ହିଁ ଟେଷ୍ଟ ଲାଗେ। କଖାରୁ ପତ୍ରଟା କାଢ଼ିବେ, ତାକୁ ଭଲ ଭାବରେ ଧୋଇବେ, ପ୍ରଶିରା ବାହାର କରିଦେବେ। ଭଲ ଭାବରେ ଧୋଇଦେବେ। ମାଛ ପରେ ମାଛ ବଛା ହେଇଯାଇଛି, ହଳଦୀ ଲୁଣ ଗୋଳା ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, 4-5ଟା ରସୁଣ ଦେବା, 3-4ଟା କଞ୍ଚା ଲଙ୍କା ଦେବା, ଟିକେ ଲୁଣ ଦେବା, ଆଉ ଟିକେ ହଳଦୀ ଦେଇଦେବା। ସୋରିଷ ବାଟଣ ଅଛି, ଅଳ୍ପ ଦେଇଦେବା।
ଆଉ ଦେଲନି?
ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଦେଖନ୍ତୁ ଏମିତି। ଏଇଭଳି ଭାବରେ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ଆମେ ପତ୍ରପୋଡ଼ା କରିବା। ମ୍ୟାରିନେଟ୍ ହେଇଗଲା, ଆକୁ ଏମିତି ରଖିଦେବା ଅଧଘଣ୍ଟା। ଅଧଘଣ୍ଟା ପରେ ହଁ ସୋରିଷ ତେଲ ଟିକେ ଦେବା। ସୋରିଷ ତେଲ ଟିକେ ଦେଇଦେବା। ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ତାକୁ ପତ୍ରରେ ବାନ୍ଧିକିରି ରିଫାଇନ୍ ତେଲ ଦେଇକି ତାକୁ ଭାଜିକି ପତ୍ରପୋଡ଼ା କରିବା। ଦେଖନ୍ତୁ, ଲୁଣ ପଡ଼ିଗଲା, ହଳଦୀ ସବୁ ତ ପଡ଼ିଗଲା ଦେଖିଲେ। ବର୍ତ୍ତମାନ ଏମିତି ରଖିଦେବା। ରଖିଦେବା କିଛି ସମୟ, ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ପତ୍ରପୋଡ଼ାଟା କରିବା। ମାଛ ମାନେ ଭଲ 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 ଭାବେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ପତ୍ର ପୋଡ଼ାରେ ପତ୍ର କରିବା। ତାକୁ ଦୁଇଟା ପତ୍ର ଦେଇକି ଭଲ ଭାବରେ ବାନ୍ଧିବା।
ଦୁଇଟା ପତ୍ର।
ବର୍ତ୍ତମାନ ବନ୍ଧା ହେଇଗଲା, ପତ୍ର ଦିଆ ହେଇଗଲା। ବର୍ତ୍ତମାନ ବାନ୍ଧିଦେବା ଭଲ ଭାବରେ।
ବର୍ଷା ହବ ବୋଧେ।
ବର୍ତ୍ତମାନ ଏଇଟା ଗଣ୍ଠି ପକେଇଦେବା। ଗଣ୍ଠି ପକେଇ ଦେଇ ରଖିଦେବା। ତାୱାରେ ତେଲ ଦେଇ ଖାଲି ଭଜା ହେବ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଗୋଟେ ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ ପତ୍ର ପୋଡ଼ା ପାଇଁ ରେଡ଼ି ହେଇଗଲା। ଆଉ ଗୋଟେ ବର୍ତ୍ତମାନ ରେଡ଼ି କରିବା। ଦେଖନ୍ତୁ, ଲେମ୍ବୁଟା ଆଣିଲୁ ମାଟି ତୁ ମା, ଲେମ୍ବୁଟା ଆଣ। ଗୋଟେ ସାଧା କରିବା, ଆଉ ଦୁଇଟା ଲେମ୍ବୁ ଟିକେ ଦେଇ ଖଟା ଖଟା କରିବା। ଆଣ ଗୋଟେ ସାଧା କଲେ। ଆଉ ବର୍ତ୍ତମାନ ଦୁଇଟା ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ରସ ଟିକେ ଦେଲେ ଟିକେ ଟେଷ୍ଟ ଆସିବ, ଅଲଗା ଖଟା ଖଟା ଟେଷ୍ଟ ଆସିବ। ଆ ଦେହରେ ଟିକେ ଦେଇଦେବା ଲେମ୍ବୁ ରସ। ଦେଇକି ତାକୁ ଭଲ ଭାବରେ ବାନ୍ଧିବା।
ବାନ୍ଧି ତ ଆସେନି। ଆରେ, ତାକୁ ଓଲଟା ପଟେଇ ଦଉନ ସେ ପତ୍ରଟାକୁ।
ଏଇଭଳି ଭାବରେ ଭଲ ଭାବରେ ବାନ୍ଧିଦେବା ତାକୁ। ବାନ୍ଧିଲା ପରେ ପତ୍ର ପୋଡ଼ା ହେବ। ଆଉ ରିଫାଇନରେ ତେଲ ଦେଇ ପତ୍ର ପୋଡ଼ା, ଯେହେତୁ ଭିତରେ ସୋରିଷ ତେଲ ଅଛି, ଉପରେ ରିଫାଇନ୍ ଦେଇକି ପୋଡ଼ିବା। ଆଉ
କରିପାରିବ। ଆରେ, ଓଲଟା।
ଦେଲୁ, ସେପଟେ ଅଛି। ବର୍ତ୍ତମାନ ବନ୍ଧା ବନ୍ଧି ହେଇଗଲା, ରେଡ଼ି। ବର୍ତ୍ତମାନ ଚାଲନ୍ତୁ ପତ୍ର ପୋଡ଼ାଟା କରିବା। ଦେଖନ୍ତୁ, ତିନିଟା ପତ୍ର ପୋଡ଼ା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପତ୍ର ପୋଡ଼ା ପାଇଁ ତେଲ ଦେଇଦେଇଛି, ରିଫାଇନ୍ ତେଲ। ରେଡ଼ି ହେଇଯାଇଛି। ଖାଲି ପତ୍ରଟା ପୋଡ଼ିବା। ଆଉ ସିମ୍ ଆଞ୍ଚରେ କରିବେ ଏଇଟା, ଧୀରେ ଧୀରେ ଜଳୁଥିବ। ଚୁଲି କି ଗ୍ୟାସ୍ରେ କରିବେ କି ସିମ୍ରେ କରିବେ। ପତ୍ରକୁ ବର୍ତ୍ତମାନ ଓଲଟେଇ ଦେଇ ଦେଖନ୍ତୁ। ହଁ, ବର୍ଷା ଆସିଲାଣି ଜୋରେ। ଏ ତ କାଚିବ ବର୍ଷା, ଆଉ ପ୍ରବଳ ଜୋରେ ବର୍ଷା ହେବ। ଜଲ୍ଦି ଜଲ୍ଦି କେମିତି ସାରିଦେବା। ଯେତେବେଳେ କରିବେ, ପ୍ରଥମେ ଲୋ ଫ୍ଲେମ୍ରେ କରିବେ, ସିମ୍ରେ କରିବେ। ଗ୍ୟାସ୍ ଯଦି କରିବେ, ଚୁଲିରେ ଯଦି କରିବେ, ସ୍ଲୋ ଜାଳରେ ଜାଳିବେ। ଧୀରେ ଧୀରେ ଯେମିତି ଜାଳ ଜଳୁଥିବ। ଦେଖନ୍ତୁ, ହେଇଗଲା ପରେ ବଡ଼ ଜୋର କରି ତା ପୋଡ଼ା ପୋଡ଼ା ଉପରଟା ଯେମିତି କଲର୍ ଚେଞ୍ଜ ହେଇଯିବ, ପୋଡ଼ା ପୋଡ଼ା ହେଇଯିବ, ଟିକେ ସିଝିଗଲା ପରେ। ଏବେ ବର୍ତ୍ତମାନ ସିମ୍ରେ ଧୀରେ ଧୀରେ ଜାଳ ଜଳା ହେବ। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ଘୋରେଇଲା ପରେ କାଢ଼ିଦେବା। ଆଉ ହୋ, ବାସ୍ନାଟା ତ ପୁରା ମହକୁଛି।
ବର୍ଷାରେ ପୁରା ବାସ୍ନା ମହକୁଛି ଖାଲି।
ବଢ଼ିଆ ବାସ୍ନା ହଉଛି ଆଉ ନା?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତା ଭିତରୁ ପାଣି ବାହାରିବ। କିନ୍ତୁ ତା ଭିତରୁ ପାଣି ବାହାରିବ, ଜାଣିବେ ଯେ ପତ୍ରପୋଡ଼ାଟା ହେଇଗଲା, ରେଡ଼ି ହେଇଗଲା। ଜୋର ବର୍ଷା ହେଉଛି, ବର୍ଷା ଆସି ଚୁଲିରେ ପଡ଼ିଲାଣି। ଦେଖନ୍ତୁ, ବର୍ତ୍ତମାନ ପତ୍ରପୋଡ଼ା ରେଡ଼ି ହେଇଗଲା। ଘରକୁ ନେଇଯିବା ଖାଇବା। ଆଉ ରେଡ଼ି ହେଇଗଲା ପତ୍ରପୋଡ଼ା। ଦେଖନ୍ତୁ, ବର୍ତ୍ତମାନ ପତ୍ରପୋଡ଼ା ପୁରା ରେଡ଼ି। ତା ଭିତରୁ ପାଣି ବାହାରିଲା ମାନେ ଜାଣିବେ ସେ ହେଇଗଲା, ରେଡ଼ି ହେଇଗଲା ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଖାଇବା ପୁରା ରେଡ଼ି। ଭୋକ ପ୍ରବଳ। ପତ୍ରପୋଡ଼ାଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ତାର ଏଇଟା କାଟିଦେବା, ଏଇଟା କାଟିଦେବା, ଡୋବାଟା କାଟିଦେବା, ପଡ଼ିଦେବା। ଦେଖନ୍ତୁ, ଖୋଲିଆ ହାଲତ କ'ଣ ଅଛି ଦେଖିବା। ସ୍ମେଲ୍ ତ ବଢ଼ିଆ ବଢ଼ିଆ ହେଉଛି, ବାସ୍ନାଟା ବଢ଼ିଆ ଅଛି। ଦେଖାଯାଉ କେମିତି ଅଛି।
କଣ ପତ୍ର ଖାଇବ?
ପତ୍ରଟା ବି ଖାଇଦେବା ଯଦି ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ ପତ୍ରପୋଡ଼ା ମାଛ ପୁରା ରେଡ଼ି। ଦେଖନ୍ତୁ।
ନାଳ ବହିଲା ଦେଖିକି।
ଆଉ
ହଉ, ଆସ୍ତେ ଆସ୍ତେ ଖାଅ, ଆସ୍ତେ ଆସ୍ତେ।
ହୁଁ।
ମାଛ ଝୋଳଟା।
ଆସ୍ତେ ଆସ୍ତେ ଖା, ତଣ୍ଟିରେ ଲାଗିବ।
ଗାଧି ଦେଇଛି।
Hello, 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 hello.
ରହୁଛି, bye. Like, share, subscribe.
ମୁଁ ଛାଡ଼ିଛି ବୋଲି ସେଥିପାଇଁ ଦେଖେଇବି ନା ମୋର କ'ଣ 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 ବୋଲେ ଆଉ ମୋ ଆଡ଼େ ଯଦି ଦୋଷ ଥବ।
23।
ମୋର ସେଇଟା ହେଲା, ହଁ।
ନା 24।
23 ମସିହାରେ ଆଇଥିଲା, 23 ହେଲା।
Last sanction year.
Last ବା ଜୁନ୍ ମାସ।
24। କାଇଁ, ଏଇଟା ତ ଜୁନ୍ ହଉନି।
ହଉନି କିରେ?
ନା।
ସେ ମେ ଥାଉ, ଏବେ କ'ଣ ହେଇଯାଉଛି? ସେ ସାଙ୍କସନ୍ଟା ମୋର 5000 ପଡ଼ିବା କଥା।
କାଇଁ, ସେ ଆସୁନି, ସିଲେକ୍ଟ କରିବାକୁ ଆସୁନି।